ଯେମିତି କହିଥିଲୁ, ଜେକେଜେପିର ମେରୁଦଣ୍ଡ ଜଣେ ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ ବିଜୟ ପ୍ରଥମ ବଲ୍ ନିଜ ଇଚ୍ଛା ପ୍ରକାଶ କରିଛନ୍ତି। ପୁନଃ ଏବଂ ଦ୍ୱିତୀୟ ଚୌକା।
ବଢିଆ ଚାରି।
ଦଳ ପହଞ୍ଚିଗଲା 5 ରନକୁ। ଜାରି ରହିଛି ପ୍ରଥମ ଓଭର। ଏଠି ସୁନ୍ଦର ସିଙ୍ଗଲ ରନ୍ ଆଉଟର ଚାନ୍ସ ଥିଲା, କିନ୍ତୁ ନା, ଅମ୍ପାୟାରଙ୍କ ନିର୍ଦ୍ଦେଶ not out. ଏଠି 1 ରନ୍, 1 ରନ୍ ସାହାଯ୍ୟରେ ଦଳ ପହଞ୍ଚିଗଲା 6 ରନକୁ, ତାର କୌଣସି ୱିକେଟ ନ ହରାଇ। ପରବର୍ତ୍ତୀ ବଲ୍, ଷ୍ଟ୍ରାଇକର ବ୍ୟାଟ୍ସମ୍ୟାନ ଏକ୍ସ। ଏଇଠି ଲେଗ ଅଞ୍ଚଳର ସୁନ୍ଦର ସଟ୍ କରିଥିଲେ। ଏଇଠି 1 ରନ୍, 1 ରନ୍ ସାହାଯ୍ୟରେ ଦଳ ପହଞ୍ଚିଗଲା 7 ରନକୁ। ଏଇଠି ନୋ ବଲ୍, 2 ରନ୍। ଏ 2 ରନ୍ ସାହାଯ୍ୟରେ ଦଳ ପହଞ୍ଚିଗଲା 8 ରନକୁ। ଏଇଠି ଚମତ୍କାର ବଲ୍ ଥିଲା, ସୁଇପ୍ କରିବାର ବିଫଳ ବ୍ୟାଟ୍ସମ୍ୟାନ, କୌଣସି ଲାଭ ନାହିଁ କିମ୍ବା କୌଣସି କ୍ଷତି ନାହିଁ। ଦଳର ରନ୍ ସଂଖ୍ୟା 8ରେ ସୀମିତ। ଏଇଠି କଟ୍ କରିଥିଲେ, ଆଉ ନିଶ୍ଚିତ ଭାବରେ ଏଇଠି ଛକା ମାରିଲେ ଆଉଟ୍, ଯାହାକି ସର୍ବ ପ୍ରଥମ ଓଭର ଅନ୍ତିମ ବଲ୍। ଏଇଠି ସୁନ୍ଦର ସଟ୍ କରିଥିଲେ।
ଏଇ ଦେଖୁଛ।
ଏଇଠି ନୋ ବଲ୍ ଏବଂ 4 ରନ୍।
ସର୍ଟ ଗୋଟେ ମାଇଲା ଗୋଟେ।
ଏ 5 ରନ୍ ସାହାଯ୍ୟରେ ଦଳ ପହଞ୍ଚିଗଲା 13 ରନ୍କୁ।
ମାଡ଼ ଏକାଥରେ ଗୋଟିଏ ଡ୍ରପରେ ପୁରା clear।
ପ୍ରଥମ ଓଭର ଚାଲୁଥିବା ସମୟରେ ତାର ଗୋଟେ ୱିକେଟ ହରାଇ ବନ୍ଧପଡା ସଂଗ୍ରହ କରିଛି 13 ରନ୍। ଏଠି ସିଙ୍ଗଲ ଥିଲା।
Out, out. Out, out.
ଏଠି ଦଳକୁ ଲାଗିଛି ଦ୍ୱିତୀୟ ଝଟକା। ପ୍ରଥମ ଓଭର ଖେଳ ପରିସମାପ୍ତି। ପ୍ରଥମ ଓଭର ଖେଳ ଶେଷ ସୁଦ୍ଧା ଦଳ ତାର ଦୁଇଟି ୱିକେଟ ହରାଇ ସଂଗ୍ରହ କରିଛି 13 ରନ୍। ଦ୍ୱିତୀୟ ଓଭର କରିବେ ବ୍ୟାଟ୍ସମ୍ୟାନ ଏକ୍ସ। ଏଠି ଚମତ୍କାର ବଲ୍ ଥିଲା, ଆଉଟ ସୁଇମର ବଲ୍ ଥିଲା, ସାମାନ୍ୟ ଦିଶା ଦେଇଥିଲା, କୌଣସି ଲାଭ ନାହିଁ କିମ୍ବା କୌଣସି କ୍ଷତି ନାହିଁ। ଦଳର ରନ୍ ସଂଖ୍ୟା 13। ପୁଣି ଏକ ଚମତ୍କାର ବଲ୍, ବାରମ୍ବାର ବିଟ୍, ବିଟ୍ ପରେ ବିଟ୍, ଯେତେବେଳେ କି ଦଳର ରନ୍ ସଂଖ୍ୟା 13। ଜାରି ରହିଛି ଦ୍ୱିତୀୟ ଓଭର। ଏଇଠି ଅମ୍ପାୟାରଙ୍କ ନିର୍ଦ୍ଦେଶ ୱାଇଡ୍। ୱାଇଡ୍ ସାହାଯ୍ୟରେ ଦଳ ପହଞ୍ଚିଲା 14 ରନକୁ ଏବଂ one bounce. Umpire decision final decision, no argument. Bowler Sunil. ଏଇଠି ଚମତ୍କାର ବଲ୍ ଥିଲା, ଚମତ୍କାର ବଲ୍ ନିଶ୍ଚିତ ଭାବରେ। ପୁଣି ଏକ ବିଟ୍ ବଲ୍, ଏଇ ବିଟ୍ ବଲ୍। ଦଳ ରନ୍ ସଂଖ୍ୟା 14। ଏଇଠି କ୍ଲିନ୍ ବୋଲ୍ଡ, ନିଶ୍ଚିତ ଭାବରେ ଚମତ୍କାର ବଲ୍ ଥିଲା। ଏଇଠି ବୋଲ୍ଡ, ଏଇ ଏଇଠି ଲେଗ ଅଞ୍ଚଳରେ ଖେଳିବାକୁ ଚାହୁଁଥିଲେ। ଏଠି ରନ୍ ଆଉଟର ଚାନ୍ସ ଅଛି ଏବଂ ଆଉଟ୍। ଦଳକୁ ଲାଗିଲା ସପ୍ତମ ଝଟକା, ଯେତେବେଳେ କି ଦଳ ରନ୍ ସଂଖ୍ୟା 18। ବନ୍ଧପଡାକୁ ଜିତିବାକୁ ହେଲେ ଏକ ଛୋଟ ପାର୍ଟନରସିପର ଆବଶ୍ୟକତା ରହୁଛି। ପରବର୍ତ୍ତୀ ବଲ୍ ପପୁଙ୍କର, ଷ୍ଟ୍ରାଇକ୍ କରିବେ ଏକ୍ସ। ଏଠି ଏଇଠି ଲେଫ୍ଟ ଷ୍ଟମ୍ପର ବହୁତ ୱାଇଡ୍, ୱାଇଡ୍ ସାହାଯ୍ୟରେ ଦଳ ପହଞ୍ଚିଗଲା 19 ରନକୁ। ଏଇଠି ଦୁଇ ବ୍ୟାଟ୍ସମ୍ୟାନ ଏକ ସିଙ୍ଗଲ ଚୋରାଇ ନେଇଯାଇଥିଲେ। ଏଇ ସିଙ୍ଗଲ ସାହାଯ୍ୟରେ ଦଳ ପହଞ୍ଚିଗଲା 20 ରନକୁ। ଲେଫ୍ଟ ସାଇଡରେ ଷ୍ଟାର ଶିବ। ଏଠି ଚମତ୍କାର ସଟ୍ ଥିଲା, ଖୁବ୍ ଚିତ୍ତ ଭଳି ସଟ୍ ଥିଲା। ଏଇ 4 ରନ୍, ଏଇ 4 ରନ୍ ସାହାଯ୍ୟରେ ଦଳ ପହଞ୍ଚି ପୁଣି ଏକ ବିଟ୍ ବଲ୍। ପ୍ରଥମ ଓଭର ଖେଳ ପରିସମାପ୍ତି। ପ୍ରଥମ ଓଭର ଖେଳ ଶେଷ ସୁଦ୍ଧା ଦଳ।
ଆଉ 3।
ଏଠି ସ୍ଲିପ୍ ଅଞ୍ଚଳ 4 ରନ୍।
ଓଭର ଲଙ୍ଗ ଅଫ୍ ଲଙ୍ଗନ ମିଡ ୱିକେଟରେ ବୋଲିଂ କରିବେ। ପ୍ରଥମ ବଲ୍ ଚମତ୍କାର ବଲ୍, ସାମାନ୍ୟ ଓଭରପିଚ୍ ବଲ୍ ଥିଲେ ମଧ୍ୟ ଅଫ ଷ୍ଟମ୍ପର ବାହାରେ ଥିଲା ଏବଂ ଆହୁରି ବାହାରକୁ ଯାଉଥିଲା। ବ୍ୟାଟ୍ସମ୍ୟାନ ଖେଳିବାକୁ ଯାଇ ପରାସ୍ତ। ପରବର୍ତ୍ତୀ ବଲ୍, ଏ ବଲକୁ କଣ କରିଛନ୍ତି ଏବଂ ନିଶ୍ଚିତ ଭାବରେ ଏକ ୱିକେଟ ର ସୁଯୋଗ ହାତ ଛଡା କରିଛି ଜେକେଜେପି। ଶିବଙ୍କ ଦ୍ୱାରା କ୍ୟାଚ୍ ମିସ୍ ହେଇଥିଲା। ଯଦି ସେ କ୍ୟାଚ୍ ବି ଧରିବାକୁ ଚେଷ୍ଟା ନ କରିଥାନ୍ତେ, ଏହା 6 ହେଇଥାନ୍ତା। ପରବର୍ତ୍ତୀ ବଲ୍ ବୁଟୁଙ୍କର ସାମ୍ନାରେ ସେଇ ଏଇ ବଲଟିକୁ ମଧ୍ୟ କଟ୍ କରିବାକୁ ଚାହୁଁଥିଲେ, କିନ୍ତୁ ବ୍ୟାଟ୍ ବଲର କୌଣସି ସଂଯୋଗ ନାହିଁ। ବଲଟି ଅଫ ଷ୍ଟମ୍ପରେ ପଡି ସାମାନ୍ୟ ବାହାରକୁ ବାହାରି ଯାଇଥିଲା। କିପରଙ୍କ ଦ୍ୱାରା ବଲଟି ଫେରି ଯାଉଛି। ଏହି ବଲଟିକୁ ଲଙ୍ଗନ ଉଠାଇ ଏକ ରନ୍ ଚଳାଇ ନେବାର ପ୍ରୟାସ। ରନ୍ ଆଉଟର ଆବେଦନ ରହିଛି ଏବଂ ଏଥିସହିତ ରନ୍ ଆଉଟ୍। ନନ୍ ଷ୍ଟ୍ରାଇକର ଆଉଟ ହୋଇ ରନ୍ ଆଉଟ୍ ହୋଇ ପାଭିଲିୟନକୁ ଫେରି ଆସିଛନ୍ତି। ସୁନ୍ଦର ଭାବରେ ଖେଳିଥିଲେ, ସାମାନ୍ୟ ପ୍ୟାଡରେ ଆଜି ବଲଟି ମିଡ ୱିକେଟ ଅଞ୍ଚଳ। ଏହି ବଲଟି ମଧ୍ୟ ସୁନ୍ଦର ବଲ, ଚମତ୍କାର ବଲ।
ରନ୍ ନାହିଁ।
ସାମାନ୍ୟ ୱାଇଡ, ଅଫ ଷ୍ଟମ୍ପର ବହୁ ବାହାରେ ଥିଲା ଏବଂ ଅମ୍ପାୟାରଙ୍କ ନିର୍ଦ୍ଦେଶ ୱାଇଡ। ଏହି ବଲଟିକୁ ଏକ ରନ୍ ଚଳାଇ ନେବାର ପ୍ରୟାସ ଏବଂ ରନ୍ ଆଉଟର ଆବେଦନ ଥିଲେ ମଧ୍ୟ ସୁଯୋଗ ଅଛି, କିନ୍ତୁ ହାତ ଛଡା କରିଛନ୍ତି। ଏଥିସହିତ ଏକ ରନ୍ ସଂଗୃହୀତ। ଏହି ଏକ ରନ୍ ସହାୟତାରେ ଦଳ ସ୍କୋର ବୃଦ୍ଧି ପାଇଲା 3, ଏକ ୱିକେଟ ବିନିମୟରେ। ମଣ୍ଟୁ, ଲିଟୁଙ୍କ ବଡ ଭାଇ ମଣ୍ଟୁ ସୁନ୍ଦର ଭାବରେ ସୁଇପ୍ ସଟ୍ ଖେଳନ୍ତି ଏବଂ ସିଙ୍ଗଲ ଚୋରାଇ ନେବାରେ ସିଦ୍ଧହସ୍ତ ମଣ୍ଟୁ। ସାମ୍ନା କରିବେ ପ୍ରମୋଦକୁ। ଏ ବଲଟିକୁ ପୁଣି ଅନ୍ତର୍ଜାତିକ ହାତକୁ ଖେଳି ଦେଇଛନ୍ତି ଏବଂ ରନ୍ ଆଉଟର ସୁଯୋଗ ଥିଲେ ମଧ୍ୟ ନା।
ଲୋକାଲ ବାଘ।
ପରବର୍ତ୍ତୀ ଚମତ୍କାର ବଲ, ସୁନ୍ଦର ବଲ। ବ୍ୟାଟ୍ସମ୍ୟାନ ବୁଝିବା ପୂର୍ବରୁ ବଲଟି କିପରଙ୍କ ନିକଟକୁ ଚାଲି ଯାଇଥିଲା ଏବଂ ଏଥିସହିତ ସେମିଫାଇନାଲରୁ ଉନ୍ନୀତ ହୋଇ ଫାଇନାଲରେ ପାଦ ରଖିବାର ସୁଯୋଗ। ଓ ଗୁଲେନ ବଲ ଏହାକୁ ଟ୍ୟାପ୍ କରି ରନ୍ ନେବାର ପ୍ରୟାସ ଏବଂ ରନ୍ ଆଉଟ ଆବେଦନ ରହିଛି।
4।
4 run, 4 run. ଦ୍ୱିତୀୟ ବଲ୍ ସାମ୍ନାରେ ଅନିଲ। ପ୍ରଥମ ଓଭର ଚାଲୁ ସୁଦ୍ଧା ସଂଗ୍ରହ କରିନେଇଛି ଜେକେଜେପି 9 ରନ୍, କୌଣସି ୱିକେଟର ପତନ ନାହିଁ। ଚୁଆଙ୍କର ପରବର୍ତ୍ତୀ ବଲ୍ ସାମ୍ନାରେ ସିଧୁ। ଏ ବଲକୁ ପୁନଃ ଖେଳି ଦେଇଛନ୍ତି କଭର ଅଞ୍ଚଳକୁ ଏବଂ କୌଣସି ରନ୍ ନେବାର ସୁଯୋଗ ନାହିଁ। ଏଥିସହିତ ଦଳ ସ୍କୋର ପରିବର୍ତ୍ତିତ 9 ରନ୍। ପ୍ରଥମ ଓଭରର ପରିସମାପ୍ତି ସୁଦ୍ଧା ଜେକେଜେପି ସଂଗ୍ରହ କରିନେଇଛି 9 ରନ୍। ବିଜୟ ଲକ୍ଷ୍ୟ 24 ରନ୍, ଆଉ 15 ରନ୍ ଦୂରରେ। 24 ବଲ୍ 15 ରନ୍। ବିଜୟ ପାଇଁ ଆବଶ୍ୟକ କରୁଛି 24 ବଲରୁ 15 ରନ୍। ଦ୍ୱିତୀୟ ଓଭର ଭାରସାମ୍ୟ ନେଇ ଆସିଛନ୍ତି ମାନସ। ବ୍ୟକ୍ତିଗତ ଭାବେ ପ୍ରଥମ ଓଭର, ଦଳ ତରଫରୁ ଦ୍ୱିତୀୟ ଓଭର ପ୍ରଥମ ବଲ୍ ରଖିବେ ଅନିଲଙ୍କ ପାଇଁ। ଏହି ବଲଟି ଲେଗ ଷ୍ଟମ୍ପର ବହୁ ବାହାରେ, ଅମ୍ପାୟାରଙ୍କ ନିର୍ଦ୍ଦେଶ ୱାଇଡ। ଏହି ଅତିରିକ୍ତ ସହିତ ଦଳ ସ୍କୋର ବୃଦ୍ଧି ପାଇଲା 10, କୌଣସି କ୍ଷତି ଘଟି ନାହିଁ। ଦ୍ୱିତୀୟ ଓଭରର ପରବର୍ତ୍ତୀ ବଲ୍ ସାମ୍ନାରେ ଅନିଲ। ଏ ବଲକୁ ଖେଳି ଯାଇଛନ୍ତି ପଏଣ୍ଟ ଅଞ୍ଚଳକୁ ଏବଂ ରନ୍ ଆଉଟର ସୁଯୋଗ। ଏଥିସହିତ ଅନିଲ ରନ୍ ଆଉଟ। ଦଳର ନିର୍ଭରଯୋଗ୍ୟ ବ୍ୟାଟ୍ସମ୍ୟାନ, ଜେକେଜେପିର ମେରୁଦଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ, ମିଷ୍ଟର ବିଜୟ। ଦ୍ୱିତୀୟ ଓଭର ଚାଲୁ ରହିଛି ମାନସଙ୍କ ଦ୍ୱାରା। ଦଳୀୟ ସ୍କୋର ଅପରିବର୍ତ୍ତିତ 9 ରନ୍ ଏକ ୱିକେଟ ବିନିମୟରେ, 10 ରନ୍ ଏକ ୱିକେଟ ବିନିମୟରେ। ବିଜୟ ପାଇଁ ଆବଶ୍ୟକ ହେଉଛି ଆଉ ମାତ୍ର 14 ରନ୍। ସାମ୍ନାରେ ରହିବେ ବିଜୟ। ରିଭର୍ସ ଖେଳିବାକୁ ଚାହିଁଥିଲେ ମଧ୍ୟ 4 ରନ୍। ସୁନ୍ଦର ସଟ୍।
ଥାର୍ଡ ସ୍ଲିପ୍ ଏବଂ ଗଲି ମଧ୍ୟରେ ମାରି ଦେଇଛନ୍ତି ଚୌକା। ଚୌକାରୁ ନିଜର ଖାତା ଖୋଲିଛନ୍ତି। ଆମେ ଯେମିତି କହିଥିଲୁ, ଜେକେଜେପିର ମେରୁଦଣ୍ଡ ଜଣେ ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ ବିଜୟ ପ୍ରଥମ ବଲରୁ ନିଜ ଇଚ୍ଛା ପ୍ରକାଶ କରିଛନ୍ତି। ପୁନଶ୍ଚ ଏବଂ ଦ୍ୱିତୀୟ ଚୌକା।
ବଢିଆ ଚାରି।
ଦୁଇଟି ବଲରେ ଦୁଇଟି ଚୌକା। ରିଭର୍ସ ମାଧ୍ୟମରେ ମାରାତ୍ମକ ଭାବରେ ଆକ୍ରମଣାତ୍ମକ ସଟ୍ ଖେଳି ଚାଲିଛନ୍ତି ବିଜୟ। ପୁନଶ୍ଚ ରିଭର୍ସ ଖେଳିବାକୁ ଚାହିଁଥିଲେ ମଧ୍ୟ ପରାସ୍ତ। ବ୍ୟାଟ୍ ବଲ କୌଣସି ସଂଯୋଗ ନାହିଁ। ଦଳ ସ୍କୋର ବୃଦ୍ଧି ପାଇଛି 18। ବିଜୟ ଲକ୍ଷ୍ୟଠାରୁ ମାତ୍ର 6 ରନ୍ ଦୂରରେ। ଓ ଏଇଠିକୁ ଡ୍ରାଇଭ୍ କରିବାକୁ ଚାହୁଁଥିଲେ ଏବଂ ଚୌକା ବାଏ। କିପର ପରାସ୍ତ ବଲଟିକୁ ସଂଗ୍ରହ କରିବାରେ। ଜିତିବା ପାଇଁ ଆବଶ୍ୟକ ଆଉ ମାତ୍ର 2 ରନ୍। ଆଉ ଜିତିବାକୁ 2 ରନ୍। ସୁନ୍ଦର ଭାବରେ କଟ୍ କରିଦେଇଛନ୍ତି ବାଉଣ୍ଡରୀ ବାହାରକୁ, 4 ରନ୍। ଏହି 4 ରନ୍ ସହାୟତା ଦଳ ସ୍କୋର ବୃଦ୍ଧି ପାଇଗଲା ଏବଂ ଏଥିସହିତ ଜେକେଜେପି ଫାଇନାଲରେ ପ୍ରବେଶ କରିଛି।
ୱାନରଙ୍କର ଆଜି ଗୋଟେ ଇଣ୍ଟରଭ୍ୟୁ ନବା। ୱାନର ଆଜି
ଜେକେଜେପି